ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରର ମା ପାଟଣ ମଙ୍ଗଳାଙ୍କ ପୀଠରେ ଏକ ଆଇ ଲଭ ପାଟଣମଙ୍ଗଳା ସେଲ୍ଫି ପଏଣ୍ଟ ଉଦ୍ଘାଟନ ହୋଇଛି। ରଙ୍ଗୀନ ଆଲୋକରେ ଝଲସୁଥିବା ଏହି ସେଲ୍ଫି ପଏଣ୍ଟରେ ମାଙ୍କ ପାଖକୁ ଆସୁଥିବା ଭକ୍ତମାନେ ସେଲ୍ଫି ଉଠାଇବା ସହିତ ମଜା ନେଉଛନ୍ତି। ମନ୍ଦିର ନିକଟରେ ଏହି ସେଲ୍ଫି ପଏଣ୍ଟ ହୋଇଥିବା ବେଳେ ଏହାକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ବେଳେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ଓସିସି ସଭାପତି ପ୍ରତାପ ଚନ୍ଦ୍ର ଧଳ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ଅମୂଲ୍ୟ ମାଝୀ, ସରପଞ୍ଚ ବାପୁନ ବାରିକ, ବାବୁଲି ଦୀକ୍ଷିତ, ଅନିଲ ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ପାଟଣମଙ୍ଗଳା ଆମ ଚାନ୍ଦବାଲି ଅଞ୍ଚଳର ଗୋଟେ ପ୍ରସିଦ୍ଧ ମାଆଙ୍କ ପୀଠ ଏବଂ ଏଠି ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ଯାତ୍ରା ଅନୁଷ୍ଠିତ ହେବା ସହିତ ପ୍ରବଳ ମାତ୍ରାରେ ଜନସମାଗମ ହୁଏ ଏବଂ ମାଆଙ୍କର ମହିମା ମଧ୍ୟ ଏଠି ଅନେକ ଲୋକ ଏଠି ଭିଡ଼ ହୋଇଥାନ୍ତି। ଏବଂ ଆଜି ଏଇଠାରେ ଯେଉଁ ସେଲ୍ଫି ପଏଣ୍ଟ ବା ଯେଉଁ ଆଇ ଲଭ ପାଟଣମଙ୍ଗଳା ଯେଉଁଟା ହେଇଛି, ସେଠି ପ୍ରବଳ ଭିଡ଼ ହେଇଛି। ଏଟାକୁ ଆଜି ଉଦ୍ଘାଟନ କରାଗଲା ଏବଂ ଏଇ ସେଲ୍ଫି ପଏଣ୍ଟରେ ବହୁତ ଦର୍ଶକମାନେ ଏବଂ ଯେଉଁମାନେ ସେଲ୍ଫି ଉଠାଉଛନ୍ତି, ପ୍ରବଳ ଜନସମାଗମ ହେଉଛି। ତେଣୁ ମୁଁ ଆଶା କରିବି ଯେ ମାଆଙ୍କ ଦର୍ଶନ ସହିତ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ ବା ଦର୍ଶନାର୍ଥୀମାନେ, ସେମାନେ ଏଇ ସେଲ୍ଫି ପଏଣ୍ଟର ମଜା ନେଇପାରିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।